ପୂର୍ବତନ ମୁଖ୍ୟ ଶାସନ ସଚିବ ତଥା ଅବସରପ୍ରାପ୍ତ ଆଇଏଏସ୍ ସୁରେଶ ଚନ୍ଦ୍ର ମହାପାତ୍ର ହେଲେ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟର ମୁଖ୍ୟ ଉପଦେଷ୍ଟା। ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗ ବା ଓଇଆର୍ସି ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇଛନ୍ତି ସୁରେଶ ମହାପାତ୍ର। ଓଇଆର୍ସି ଅଧ୍ୟକ୍ଷ ପଦ ଛାଡ଼ିବା ପାଇଁ ତାଙ୍କର ଅନୁରୋଧକୁ ରାଜ୍ୟ ସରକାର ଗ୍ରହଣ କରିଛନ୍ତି। ଏଥିସହିତ ତାଙ୍କୁ ସିଏମ୍ଓର ନୂଆ ମୁଖ୍ୟ ଉପଦେଷ୍ଟା ଭାବେ ନିଯୁକ୍ତି ଦିଆଯାଇଛି।
ସିଏମ୍ଓର ମୁଖ୍ୟ ପରାମର୍ଶଦାତା ହେଲେ ଅବସରପ୍ରାପ୍ତ ଆଇଏଏସ୍ ସୁରେଶ ଚନ୍ଦ୍ର ମହାପାତ୍ର। ଓଇଆର୍ସି ଅଧ୍ୟକ୍ଷ ପଦରୁ ଇସ୍ତଫା ଦେବା ପରେ ସୁରେଶ ମହାପାତ୍ରଙ୍କୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ମୁଖ୍ୟ ପରାମର୍ଶଦାତା ଭାବେ ନିଯୁକ୍ତି ଦିଆଯାଇଛି। ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗ ଓଇଆର୍ସି ଅଧ୍ୟକ୍ଷ ଛାଡ଼ିବା ପାଇଁ ତାଙ୍କର ଅନୁରୋଧକୁ ଗ୍ରହଣ କରିଥିଲେ ରାଜ୍ୟ ସରକାର। ଏଥିସହ ତାଙ୍କୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ନୂଆ ମୁଖ୍ୟ ପରାମର୍ଶଦାତା ଭାବେ ନିଯୁକ୍ତି ମିଳିଛି। ପୂର୍ବରୁ ରାଜ୍ୟର ମୁଖ୍ୟ ଶାସନ ସଚିବ ଭାବେ ଖୁବ୍ ନିଷ୍ଠାର ସହ ନିଜ ଦାୟିତ୍ୱ ତୁଲାଇଥିଲେ ସୁରେଶ ଚନ୍ଦ୍ର ମହାପାତ୍ର। ଏମିତିକି ମୁଖ୍ୟ ସଚିବ ଭାବେ ସୁରେଶ ଚନ୍ଦ୍ର ମହାପାତ୍ରଙ୍କ କାର୍ଯ୍ୟକାଳକୁ ଦୁଇଥର ଏକ ବର୍ଷ ବୃଦ୍ଧି କରିଥିଲେ ସରକାର। ଏହାପରେ ଗତ ମାର୍ଚ୍ଚ 1 ତାରିଖରେ ଓଇଆର୍ସି ଅଧ୍ୟକ୍ଷ ପଦ ସମ୍ଭାଳିଥିଲେ। ଓଇଆର୍ସି ଅଧ୍ୟକ୍ଷ ଭାବେ ସୁରେଶ ଚନ୍ଦ୍ର ମହାପାତ୍ରଙ୍କ କାର୍ଯ୍ୟକାଳ 2027ରେ ଶେଷ ହୋଇଥାନ୍ତା। ତେବେ ନିଜର ବ୍ୟକ୍ତିଗତ କାରଣ ଦର୍ଶାଇ ସେ ଓଇଆର୍ସି ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇଥିଲେ। ତାଙ୍କର ଇସ୍ତଫା ପତ୍ରକୁ ମୁଖ୍ୟମନ୍ତ୍ରୀ ଗ୍ରହଣ କରିବାର କିଛି ଘଣ୍ଟା ମଧ୍ୟରେ ତାଙ୍କୁ ସିଏମ୍ଓର ମୁଖ୍ୟ ପରାମର୍ଶଦାତା ଭାବେ ନିଯୁକ୍ତି ଦେଇଛନ୍ତି। ଜଣେ ଦକ୍ଷ ଅଫିସର ଭାବେ ସୁରେଶ ଚନ୍ଦ୍ର ମହାପାତ୍ରଙ୍କର ବେଶ୍ ସୁନାମ ରହିଛି।
ଏଇ ସରକାର ଯେଉଁ ଇନିସିଏଟିଭ୍ ନେଉଛି, ଯେଉଁ କାମ କରୁଛି, ତାକୁ ଯଦି କିଏ ଭଲ ଭାବରେ ବୁଝିଛି, ଜାଣିଛି ଏବଂ ବିଶେଷ ଭାବରେ ମୁଖ୍ୟମନ୍ତ୍ରୀ ସହିତ ଏପରିକି ପାଣ୍ଡିଆନ ସହିତ କାମ କରିବାର ବୁଝାମଣା ବହୁତ ଅଧିକା ଅଛି, ସେ ହେଉଛନ୍ତି ସୁରେଶ ମହାପାତ୍ର। ତେଣୁ ତାଙ୍କୁ ସେଇ କାରଣରୁ ସମ୍ଭବତଃ ଏଇ ଦାୟିତ୍ୱ ଦିଆଯାଇଛି।
ଡେଫିନେଟଲି ମେଜର ଡେଭଲପମେଣ୍ଟ, ଆଉ ଏଇଟା ଟୁ ସମ୍ ଏକ୍ସଟେଣ୍ଟ ଏଇଟା ଏକ୍ସପେକ୍ଟେଡ୍ ବି ଥିଲା, କାହିଁକିନା ଆପଣ ଜାଣିଛନ୍ତି ଏବେ ଶୁଣାଯାଉଛି ଯେ ପାଣ୍ଡିଆନ ଯିଏକି ଥିଲେ ଚିଫ୍ ମିନିଷ୍ଟରଙ୍କର ପ୍ରାଇଭେଟ୍ ସେକ୍ରେଟାରୀ ଆଉ ଭର୍ଚୁଆଲି ସିଏମ୍କୁ ସିଏ ରନ୍ କରୁଥିଲେ, ତ ସିଏ ବର୍ତ୍ତମାନ ଶୁଣାଯାଉଛି ଯେ ଦଳକୁ ଯିବେ। ଯଦି ଦଳକୁ ଯିବେ ତାହେଲେ ତାଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ ପୋଷ୍ଟ ଦିଆଯିବାର ସମ୍ଭାବନା ରହିଛି ଦଳ ମଧ୍ୟରେ। ତେଣୁ ସେ ଦଳ କଥା ଯେତେବେଳେ ବୁଝିବେ, ସିଏମ୍ଓଟା ଯେମିତି ନେଗ୍ଲେକ୍ଟ ନ ହଉ ସେଇଟା ଏନସିଓର କରିବା ପାଇଁ ସୁରେଶ ମହାପାତ୍ରଙ୍କୁ ଚିଫ୍ ଆଡଭାଇଜର ରୂପେ ଆପଏଣ୍ଟମେଣ୍ଟ ଦିଆଯାଇଛି ବୋଲି ମୋର ଗୋଟେ ଧାରଣା।
ସେହିଭଳି ଅବସରପ୍ରାପ୍ତ ଆଇଏଏସ୍ ଅସିତ ତ୍ରିପାଠୀଙ୍କୁ ମୁଖ୍ୟ ଉପଦେଷ୍ଟା ଭାବେ ସମସ୍ତ ଅତିରିକ୍ତ ଦାୟିତ୍ୱରୁ ଅବ୍ୟାହତି ଦିଆଯାଇଛି। ସେ କେବଳ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ଭାବେ ଦାୟିତ୍ୱ ତୁଲାଇବେ। ତେବେ ଅବସରପ୍ରାପ୍ତ ଆଇଏଏସ୍ ଆର୍ ବାଲକ୍ରିଷ୍ଣନ ପୂର୍ବଭଳି ମୁଖ୍ୟ ସଚିବ ପାହ୍ୟାରେ ମୁଖ୍ୟ ଉପଦେଷ୍ଟା ଭାବେ କାର୍ଯ୍ୟ କରିବେ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ମୁଖ୍ୟ ଉପଦେଷ୍ଟା ପଦରୁ ତାଙ୍କୁ ଅବ୍ୟାହତି ଦିଆଯାଇଛି। Bureau report, News 7।